ଦେଶର ସୂଚନା ଓ ପ୍ରଯୁକ୍ତି ବିଦ୍ୟାକ୍ଷେତ୍ର କେତେ ସଶକ୍ତ, ତାହା ଜଣେ ଛାତ୍ର ଦେଖାଇ ଦେଇଛନ୍ତି। ସାଇବର ଅପରାଧ ମୁକାବିଲା ପାଇଁ ଏବେ ନୂଆ ପାଠ୍ୟକ୍ରମ ଆରମ୍ଭ ହୋଇଛି ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ। ଏହି ପାଠ୍ୟକ୍ରମ କେତେ ସୁଦୃଢ଼ ହେବ, ତାହା ବି ଦେଖାଇ ଦେଇଛନ୍ତି ସେହି ଛାତ୍ର ଜଣକ। ସାଇବର ସୁରକ୍ଷାର ପାଠ ପଢ଼ାଉଥିବା ଆଇଆଇଟିର ପୁରା ସାଇବର ବ୍ୟବସ୍ଥାକୁ ହିଁ ଅଚଳ କରିଦେଇଛନ୍ତି। ତାଙ୍କର ଆଇଆଇଟି ଦ୍ୱାରା ଏହି ପାଠ୍ୟକ୍ରମ ପଢ଼ିବା ପାଇଁ ପ୍ରତ୍ୟାଖ୍ୟାତ ହୋଇଥିବା ଏହି ଛାତ୍ର ଜଣକ ତାଙ୍କ କଳା କୌଶଳ ଦେଖାଇବା ପରେ ଆଇଆଇଟି ଏବେ ସ୍ତବ୍ଧ। ତାଙ୍କୁ ଆସନ୍ତା ବର୍ଷ ନାମ ଲେଖାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହା ଦେଖାଉଛି ଆମ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରାଟ ପ୍ରସ୍ତୁତିର ବାସ୍ତବତା। ପ୍ରତ୍ୟେକ ମୁହୂର୍ତ୍ତରେ ଭାରତର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାକୁ ନେଇ ଅନେକ କଥା କହୁଛନ୍ତି ଅଶ୍ୱିନୀ ବୈଷ୍ଣବ। ସେମିକଣ୍ଡକ୍ଟର କଥା ହେଉ ବା ସୂଚନା ପ୍ରଯୁକ୍ତି ବିଦ୍ୟାରେ ନୈପୁଣତା ହେଉ, ଭାରତ ଉତ୍କର୍ଷ କରିବ ବୋଲି କହୁଛନ୍ତି। ସାଇବର ଅପରାଧ ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ବା ଭାରତର ଜ୍ଞାନକୌଶଳ ପ୍ରସ୍ତୁତ ବୋଲି ମଧ୍ୟ କହୁଛନ୍ତି। ଏମିତିକି ଆଇଆଇଟି ସ୍ତରରେ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ବି ଆରମ୍ଭ କରାଯାଇଛି। ଆଇଆଇଟି ମାଡ୍ରାସ ଏବଂ ଆଇଆଇଟି କାନପୁର ମିଳିତ ଭାବେ ଏହି ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଏଥିରେ ଆବେଦନ କରିଥିବା ଛାତ୍ରମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କୁ ନାମ ଲେଖାଇବାକୁ ସୁଯୋଗ ମିଳିନଥିଲା। ସେ ତାଙ୍କର ସବୁଠୁ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ପ୍ରଦର୍ଶନ କରିବାକୁ ବି ସୁଯୋଗ ମିଳିନଥିଲା। ନିରାଶ ହେବା ପରେ ସେ ଆଇଆଇଟି ମାଡ୍ରାସ ଏବଂ ଆଇଆଇଟି କାନପୁର ଅଫିସିଆଲ ୱେବସାଇଟ୍କୁ ହ୍ୟାକ୍ କରିନେଇଥିଲେ। ତାହାର ସ୍କ୍ରିନସଟ୍ ସେ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଥିଲେ ଯେ ୱେବସାଇଟ୍ ହ୍ୟାକ୍ କରାଯାଇଛି। ଆଇଆଇଟି ଭଳି ଜ୍ଞାନକୌଶଳ ଥିବା ଅଭିଜ୍ଞ ବୃତ୍ତିଧାରୀଙ୍କ ଦ୍ୱାରା ପରିଚାଳିତ ୱେବସାଇଟ୍କୁ ହ୍ୟାକ୍ କରିନେବା ପୁରା ଆଇଆଇଟି ପାଠ୍ୟକ୍ରମ ଉପରେ ପ୍ରଶ୍ନ ଲାଗିଗଲା। ଏହାପରେ ଆଇଆଇଟି କାନପୁର ନିର୍ଦ୍ଦେଶକ ଏନେଇ ପୋଲିସ କମ୍ପ୍ଲେନ୍ କରିନଥିଲେ, ବରଂ ସମ୍ପୃକ୍ତ ଛାତ୍ରଙ୍କୁ ଡାକି ଆଶ୍ୱାସନା ଦେଇଥିଲେ। ତାଙ୍କୁ ଇଣ୍ଟର୍ନ କରିବା ପାଇଁ ସୁଯୋଗ ଦେବା ସହ ଆସନ୍ତା ବର୍ଷ ପୁଣି ନାମ ଲେଖାଇବା ପାଇଁ ଆବେଦନ କରିବାକୁ କହିଥିଲେ। ଏ ହେଉଛି ଆମ ଦେଶର ବାସ୍ତବ ସ୍ଥିତି। ଯେଉଁଠି ଟ୍ୟାଲେଣ୍ଟ ଅଛି, ତାହାକୁ ଗୁରୁତ୍ୱ ମିଳୁନି, ଆଉ ଯେଉଁଠି ଟ୍ୟାଲେଣ୍ଟ ନଥିବା ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇ ପୁରା ବ୍ୟବସ୍ଥାକୁ ଅପନ୍ତରା କରିଦେଉଛନ୍ତି ମୋଦି ସରକାର। ଇଏ ତ ମାତ୍ର ଗୋଟିଏ ଉଦାହରଣ। ସବୁ କ୍ଷେତ୍ରରେ ଏଭଳି ଅଭିଜ୍ଞମାନଙ୍କୁ ଅବହେଳା କରାଯାଉଛି। ତେବେ ଦେଖାଯାଉ ଅଶ୍ୱିନୀ ବୈଷ୍ଣବ ଏ କ୍ଷେତ୍ରରେ କି ଆଭିମୁଖ୍ୟ ରଖୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।